ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଚାନ୍ଦବାଲି ବ୍ଲକ ପଞ୍ଚାୟତ ସମିତି ସଭାଗୃହ ମଧ୍ୟରେ ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ଲୋକକଳା ଟ୍ରଫି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ 12ରୁ ଅଧିକ ଦଳ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଦଳମାନଙ୍କ ମଧ୍ୟରୁ ଯେଉଁ ଦଳ ପ୍ରଥମେ ସ୍ଥାନ ଗ୍ରହଣ କରିବେ, ସେହି ଦଳ ବ୍ଲକ ସ୍ତରୀୟରୁ ଜିଲ୍ଲାସ୍ତରୀୟ ଲୋକକଳା ଟ୍ରଫି ପ୍ରତିଯୋଗିତାରେ ଅଂଶଗ୍ରହଣ କରିପାରିବେ।
ବ୍ଲକ କଳା ସଂସ୍କୃତି ସଂଘର ଚାନ୍ଦବାଲି ବ୍ଲକର ମୁଁ ଉପସଭାପତି, ଗାୟକ ତ୍ରିଲୋଚନ ପଣ୍ଡା, ଆଟପୋଷ୍ଟ ନଳଗହିରା, ମତୁଅ, ଚାନ୍ଦବାଲି, ଭଦ୍ରକ। ଆଜି ମୁଖ୍ୟମନ୍ତ୍ରୀଙ୍କ ଟ୍ରଫିକ୍ ଉଦ୍ଦେଶ୍ୟରେ ପ୍ରତି ବ୍ଲକରେ ଏ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି। ଆଜି ଆମର 20ଟି ଦଳକୁ ନେଇ ପ୍ରତିଯୋଗିତା ଚୟନ କରାଯାଇଥିଲା। ପାଲାଠାରୁ ବିଭିନ୍ନ ଆର୍ଟ ଫର୍ମକୁ ନେଇ ଏ ପ୍ରତିଯୋଗିତା କାର୍ଯ୍ୟକ୍ରମ କରାଯାଉଛି।
ଓଡ଼ିଶା ସରକାର 444 ପ୍ରକାର ଲୋକକଳାକୁ ନେଇ ଏକ ସଂଘ ଗଠନ କରିଛନ୍ତି, ଯେଉଁଟାକି ବ୍ଲକ କଳା ସଂସ୍କୃତି ସଂଘ ଭାବରେ ପରିଚିତ। ଏଥିରେ ପ୍ରତ୍ୟେକ ବ୍ଲକରେ ଥିବା ପଲ୍ଲୀ କଳା ଓ କ୍ଷୁଦ୍ର କଳାକୁ ନେଇ ଏକ ପ୍ରତିଯୋଗିତା ଆରମ୍ଭ ହୋଇଥିଲା, ଯେଉଁଥିରେ ଗାୟକ ଓ ଅନ୍ୟ କଳାକାରମାନେ ଯଥା ଦାସକାଠିଆ, ଢୋଲ ବାଦ୍ୟ ଓ ପାଲା ପରିବେଷଣ କରିଥିଲେ।
ଚାନ୍ଦବାଲି ବ୍ଲକ କଳା ସଂସ୍କୃତି ସଂଘର ସେକ୍ରେଟାରୀ। ମୋ ନାମ ହେଉଛି ଅକ୍ଷୟ କୁମାର ନାୟକ, ଆଟ କିସ୍ମତ, ପୋଷ୍ଟ ବିଜୟନଗର, ଥାନା ଚାନ୍ଦବାଲି, ଜିଲ୍ଲା ଭଦ୍ରକ। ଆଜି ଏଇ ଯେଉଁ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଉଛି, ତାହା ଏକ ବ୍ଲକ କଳା ସଂସ୍କୃତି ସଂଘ ତରଫରୁ ଆରମ୍ଭ କରାଯାଇଛି। ପ୍ରତ୍ୟେକ ମୁଖ୍ୟମନ୍ତ୍ରୀଙ୍କର ବ୍ୟବସ୍ଥା ଅଛି। ପ୍ରତ୍ୟେକ ବ୍ଲକରେ ପ୍ରତିଯୋଗିତା କରାଯିବ ଗାୟକମାନଙ୍କର, କଳାକାରମାନଙ୍କର। ସେମାନଙ୍କ ଭିତରୁ ଯାହା ଯେଉଁମାନେ ଉତ୍ତୀର୍ଣ୍ଣ କରିବେ, ସେମାନେ ଯାଇ ଜିଲ୍ଲାରେ ପହଞ୍ଚିବେ। ଜିଲ୍ଲା ଭିତରେ ଯିଏ ଉତ୍ତୀର୍ଣ୍ଣ କରିବେ, ତାହା ଏକ ରାଜ୍ୟକୁ ଯିବ। ସେଥିପାଇଁ ବିଧି ବ୍ୟବସ୍ଥା କରାଯାଇ ଆଜି ଏଠି ପ୍ରୋଗ୍ରାମ କାର୍ଯ୍ୟକ୍ରମ କରାଯାଇଛି ବ୍ଲକର ମଧ୍ୟରେ।
ଚାନ୍ଦବାଲିରୁ ରମେଶ ଦାସଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।